ଆଉ ତମ ବାପା ଚାହା ବିକୁଥିଲ, ତମେ କ'ଣ ଜାଣିବ କ'ଣ? ହଁ, ଆଦାନୀ କରିବ ତମର 200 ମିଟିଂ। ଗଲା ଥର କରିଥିଲା ଆଦାନୀ ଆବାନୀ, ଆଦାନୀ ଆବାନୀ। ହଁ, ଲୁଟ୍, ଲଜ୍ଜା, ଲଜ୍ଜା। କିଛି ବୁଝାମଣା ସେ କ'ଣ ବୁଝେଇବେ? ଚିରଞ୍ଜୀବ ବିଶ୍ୱାଳ ଜଣେ ସିନିୟର ଲିଡର, ଗୋଟେ ୱାର୍କିଂ ପ୍ରେସିଡେଣ୍ଟ। ତାଙ୍କ ବାବା ବସନ୍ତ ବିଶ୍ୱାଳ ଏତେ ବଡ଼ ନାଁ କରିଛନ୍ତି। ବସନ୍ତ ବିଶ୍ୱାଳ କଂଗ୍ରେସ ପାଇଁ ଏତେ କାମ ସବୁ କରିଛନ୍ତି, ରିଙ୍ଗ ବନ୍ଦରଠୁ ଆରମ୍ଭ କରି ଜାନକୀ ପଟ୍ଟନାୟକ ତାଙ୍କର କଂଗ୍ରେସ ପାଇଁ ଯାହା ସେ ହେଇଛନ୍ତି କଂଗ୍ରେସ ପାଇଁ। ତାକୁ କ'ଣ ବୁଝେଇବେ ବିଜୟ ପଟ୍ଟନାୟକ? ସେ ଜଣେ ସିନିୟର ଲିଡର। ବିଜୟ ବାବୁ ଗୋଟେ ଭଲ କାମ କରିଛନ୍ତି। ଓଡ଼ିଶାର ସବୁ କଂଗ୍ରେସ ଲିଡରଙ୍କ ଘରକୁ ଯାଉଛନ୍ତି, ଆସ 2024ରେ ଏକ ହିଁ ଲଢ଼ିବା। ମୋ ପାଖକୁ ବି ଆସିଥିଲେ, ଭଲ କାମ କରୁଛନ୍ତି। ଜଣେ ଭଦ୍ରଲୋକ, ଚିଫ୍ ସେକ୍ରେଟାରୀ ଥିଲେ, ସୁନାମ ରହିଛି, ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ସେ ଯିବାଟା ଭଲ ହେଉଛି, ଗଲେ ଭଲ, ଏକଦମ ବଢ଼ିଆ। ଶରତ ପଟ୍ଟନାୟକ ନେତୃତ୍ୱରେ ବଢ଼ିଆ କାମ ଚାଲିଛି ଆମର। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମର ସେବା ଦଳ, ସବୁ ପ୍ରୋଗ୍ରାମ ଚାଲିଛି। ସବୁବେଳେ ଘେରଉ, ସବୁଦିନ ଘେରଉ କାର୍ଯ୍ୟକ୍ରମ। କାଲି ଆମକୁ ଶରତ ପଟ୍ଟନାୟକ ଦାୟିତ୍ୱ ଦେଇଛି 13 ତାରିଖ ଆଦାନୀ ବିପକ୍ଷରେ LIC ଟଙ୍କା, ଷ୍ଟେଟ୍ ବ୍ୟାଙ୍କ ଟଙ୍କା ଯେଉଁ ଖାଇଛି ଆଦାନୀ, ଏବଂ 200 ମିଟିଂ କରିବ କାଲି ଘୋଷଣା କରିଛି ଆଦାନୀ। ନରେନ୍ଦ୍ର ମୋଦିର ଇଣ୍ଡିଆରେ କାଶ୍ମୀରରୁ କନ୍ୟାକୁମାରୀ ଭିତରେ 200 ମିଟିଂ ହେବ। ସେ ମିଟିଂ ଖର୍ଚ୍ଚ, ପେଣ୍ଡାଲ, ଲାଇଟ୍, ମାଇକ୍, ଲୋକ ବୁହାଇବା, ଗାଡ଼ି ବୁହାଇବା, ଖାଇବା ଦେବା, ଫୁଲ ସଜେଇବା, ସବୁ ଦାୟିତ୍ୱ ଆଦାନୀ ନେଇଛି। ଲଜ୍ଜା ଲାଗୁନି? ଭିକାରୀ। ଆଉ ତମ ବାପା ଚାହା ବିକୁଥିଲ, ତମେ କ'ଣ ଜାଣିବ କ'ଣ? ହଁ, ଆଦାନୀ କରିବ ତମର 200 ମିଟିଂ। ଗଲା ଥର କରିଥିଲା ଆଦାନୀ ଆବାନୀ, ଆଦାନୀ ଆବାନୀ। ହଁ, ଲୁଟ୍। ଏ 50 ଟଙ୍କା ବଢ଼େଇଦେଲ, ଫେର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼େଇଲ, ଗ୍ୟାସ୍। ଲଜ୍ଜା, ଲଜ୍ଜା। ତେଣୁ କିଛି ନାହିଁ, ବିଜୟ ପଟ୍ଟନାୟକ ଭଲ ଲୋକ, ଗୋଟେ ଯାଇ ଆମକୁ ଏକାଠି କରୁଛି କଂଗ୍ରେସ ବାଲାଙ୍କୁ, ଭଲ କାମ କରୁଛି।